ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଗର୍ଭନିରୋଧକ ପଦ୍ଧତି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ୍ଡମ, କପରଟି, ଗର୍ଭନିରୋଧକ କେଉଁଟି ବାଛିବେ, ଆପଣଙ୍କୁ କେଉଁଟା ଠିକ୍ ହେବ ଏବଂ କେଉଁଟା ଆପଣଙ୍କୁ ସୁରକ୍ଷିତ ହେବ, ସେ ନେଇ ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗର୍ଭନିରୋଧକ ଏକ ପଦ୍ଧତି ଯାହାକୁ ମହିଳାମାନେ ବ୍ୟବହାର କରି କିଛି ନ ଚାହୁଁଥିବା ପ୍ରେଗନେନ୍ସି ଠାରୁ ଦୂରରେ ରହିବେ। ଗର୍ଭନିରୋଧକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଜଣକୁ ଗର୍ଭନିରୋଧକ ନେବା ପାଇଁ କହିବା ନାହିଁ, ତାହେଲେ ସେ ନ ଚାହୁଁଥିବା ପ୍ରେଗନେନ୍ସି ବା କିଛି ଇନଫେକ୍ସନ୍ର ଶିକାର ହୋଇଥାନ୍ତି। ଆଜି ବି ଆମ ଭାରତବର୍ଷରେ 20% ମହିଳା 18 ବର୍ଷରୁ କମ୍ ବୟସରେ ବାହା ହୋଇଥାନ୍ତି। ତେବେ ଏତେ କମ୍ ବୟସରେ ବିବାହ କରିବା ପରେ ପ୍ରେଗନେନ୍ସି ତାଙ୍କ ଦେହରେ ଆସେ। 18ରୁ ପ୍ରେଗନେଣ୍ଟ ହେଲେ ବହୁତ କିଛି ସମସ୍ୟା ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ କିଛି ମହିଳା ଗୋଟିଏ ପ୍ରେଗନେଣ୍ଟ ପରେ ଅଳ୍ପ ଦିନ ପରେ ଆଉ ଥରେ ପ୍ରେଗନେଣ୍ଟ ମଧ୍ୟ ହୋଇଥାନ୍ତି। ଯେଉଁମାନେ ପ୍ରେଗନେଣ୍ଟ ଚାହିଁନଥାନ୍ତି, ତଥାପି ଯିଏ ପ୍ରେଗନେଣ୍ଟ ହୋଇଯାଏ, ତାହେଲେ ବହୁତ ଅସୁବିଧା ହୋଇଥାଏ, କାରଣ ସେ ମାନସିକ ଭାବରେ ପ୍ରସ୍ତୁତ ନଥାନ୍ତି କିମ୍ବା ଫିଜିକାଲି ବା ମେଡ଼ିକାଲି ବି ପ୍ରସ୍ତୁତ ନଥାଏ। ସେଥିପାଇଁ ସେମାନେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏସବୁ ବନ୍ଦ କରିବା ପାଇଁ ମହିଳାମାନଙ୍କୁ ଗର୍ଭନିରୋଧକ ପାଇଁ ପ୍ରୋତ୍ସାହନ କରିବା ଉଚିତ। ଯେତେବେଳେ ଜଣେ ମହିଳା ପ୍ରସ୍ତୁତ ଥାନ୍ତି ଗର୍ଭନିରୋଧକ ନେବା ପାଇଁ, ତାହେଲେ ସେ ଆରମ୍ଭ କରିପାରିବେ। ଆମ ଭାରତବର୍ଷରେ 16 ବର୍ଷରୁ ଯେଉଁମାନେ ଅଧିକ ଥାନ୍ତି, ସେମାନଙ୍କୁ ଗର୍ଭନିରୋଧକ ନେବାରେ କିଛି ଅସୁବିଧା ନଥାଏ। ମାତ୍ର ଗର୍ଭନିରୋଧକ ପଦ୍ଧତି ଭିତରେ ଗୋଟିଏ ଆସିଥାଏ ହରମୋନ୍ ପଦ୍ଧତି, ଯେଉଁଟାକି ହରମୋନ୍ ପିଲ୍ସ କହନ୍ତି। ଯଦି ଆପଣ 16 ବର୍ଷରୁ ଅଧିକ ହେଲେ ବି ଆପଣଙ୍କର ସ୍ୱାସ୍ଥ୍ୟଗତରେ ଠିକ୍ ଥିବେ ବା କୌଣସି ପ୍ରକାର ରୋଗ ନଥିବ, ତାହେଲେ ଆପଣ ଗର୍ଭନିରୋଧକ ନେଇପାରିବେ। ଗର୍ଭନିରୋଧକ ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ହରମୋନ୍, ଆଉ ଗୋଟିଏ ହେଉଛି ନନ୍ ହରମୋନ୍। ଯେଉଁଥିରେ ହରମୋନ୍ କ୍ଷରଣ ହୁଏ ତାହା ହେଉଛି ହରମୋନ୍, ଆଉ ଗୋଟିଏ ଇଞ୍ଜେକ୍ସନ୍ ଯାହା 3 ମାସରେ ଥରେ ହାତରେ ନେବା ପାଇଁ ପଡ଼ିଥାଏ। ଆଉ ନନ୍ ହରମୋନ୍ ହେଉଛି ହରମୋନ୍ କ୍ଷରଣ ନଥାଏ, କିନ୍ତୁ ସମାନ ସମୟରେ ଗର୍ଭନିରୋଧକ ରକ୍ଷା ଦେଇଥାନ୍ତି। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହିସାବରେ ଆପଣଙ୍କୁ ଆପଣଙ୍କର ଗର୍ଭନିରୋଧକ ବାଛିବା ଆବଶ୍ୟକତା ରହିଛି। ଯଦି ଆପଣ ଚାହୁଁଛନ୍ତି ଅବାଞ୍ଛିତ ଗର୍ଭନିରୋଧକ, ତେବେ ଆପଣ ଚାହିଁଲେ ବି କଣ୍ଡୋମ ୟୁଜ୍ କରିପାରିବେ। କଣ୍ଡୋମ ୟୁଜ୍ କରିବାର ବି ସଠିକ୍ ପ୍ରଣାଳୀ ରହିଛି। ଏନେଇ ଆଗକୁ ଅଲଗା ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର।